ଜ୍ଞାନଦୀପ ଶିକ୍ଷାନୁଷ୍ଠାନର 7ତମ ବାର୍ଷିକ ଉତ୍ସବ ପାଳନ। ବ୍ରହ୍ମପୁର ମାଣ୍ଡିଆପଲ୍ଲୀସ୍ଥିତ ଜ୍ଞାନଦୀପ ଶିକ୍ଷାନୁଷ୍ଠାନର 7ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମହାନ ସଂଘର ସଭାପତି ସୁଶାନ୍ତ କୁମାର ସାବତ, ଓଡ଼ିଆ ଚଳଚ୍ଚିତ୍ର ହାସ୍ୟ ଅଭିନେତା ଅରବିନ୍ଦ ଷଡ଼ଙ୍ଗୀ, ଡକ୍ଟର କୁଳମଣି ଓଝା, ଶିକ୍ଷାନୁଷ୍ଠାନର ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସମସ୍ତ ଅତିଥିମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅତିଥି ପରିଚୟ କରିଥିଲେ। ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସହ କିପରି ଭଲ ମଣିଷ ହେବା ସେ ବିଷୟରେ ବୁଝାଇ କହିଥିଲେ। ଡକ୍ଟର କୁଳମଣି ଓଝାଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ମେଡାଲ, ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷାନୁଷ୍ଠାନର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
सर्वालङ्कारयुक्तं नवघनरुचिरं संयुतं चाग्रेदाना सारमीशं स्वजनपरिवृतं ब्रह्मदारु।
ଆମ ଅନୁଷ୍ଠାନର ଅଶ୍ୱିନ ପାତ୍ରକୁ ମୁଁ ଅନୁରୋଧ କରୁଛି ଯେ ସେ ମଞ୍ଚ ଉପରକୁ ଆସିଯିବେ।
अतिथिदेवो भव, अतिथिदेव भव, अतिथिदेवो भव।
Patra sir, Arvind Sarangi sir, କଲେଜର ଅଧ୍ୟକ୍ଷ ମହୋଦୟ ଡକ୍ଟର ଅଭିମନ୍ୟୁ ଜେନା ସାର୍ ଏବଂ ଆମର ସାମାଜିକ କର୍ମୀ, ତଥାକଥିତ ସାମାଜିକ କର୍ମୀ ଡକ୍ଟର ସୁଶାନ୍ତ ସାବତ ସାର୍। ସର୍ବପ୍ରଥମେ ମୁଁ ଅଭିମନ୍ୟୁ ଜେନା ସାର୍ଙ୍କୁ ଧନ୍ୟବାଦ ପ୍ରଦାନ କରିବି ଯେ ସେ ମୋତେ ଆତିଥ୍ୟ ପ୍ରଦାନ କରିଛନ୍ତି। ଏବଂ ବହୁତ ଖୁସିର ବିଷୟ, ମୁଁ ଗତ 7 ବର୍ଷ ଧରି ଅଭିମନ୍ୟୁ ଜେନା ସାର୍ଙ୍କ ସହିତ ଏବଂ ବିଦ୍ୟାଳୟ ସହିତ ଆସୋସିଏଟ୍ ଅଛି। ସେ ବହୁତ ପରିଶ୍ରମ କରି ଏହି ଅନୁଷ୍ଠାନକୁ ଗଠନ କରିଛନ୍ତି ଏବଂ ମୁଁ ଯାହା ଭାବୁଛି ଯେ ଛାତ୍ର ଏବଂ ଛାତ୍ରଛାତ୍ରୀ ଏବଂ ପିତାମାତାଙ୍କର ସ୍ୱପ୍ନ ନିଶ୍ଚୟ ପୂରଣ ହୋଇପାରୁଥିବ ଏବଂ ସେମାନେ ନିଶ୍ଚୟ ପରିତୃପ୍ତି ପ୍ରଦାନ ପାଇପାରୁଥିବେ।
କହିବି ନିଜେ ବୁଝିପାରୁନି। ଯାହା ହଉ, ଖୁସି ଲାଗୁଛି। ମୋର ସାଙ୍ଗ ଅଭିମନ୍ୟୁ ତା କଲେଜକୁ ଆଜି ମୋତେ ଡାକିଛି। ମୁଁ ଆଜି ଅତିଥି ହିସାବରେ ତା କଲେଜକୁ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ତା କଲେଜର ନାମ ଦେଇଛି ଜ୍ଞାନ ଦୀପ। ପ୍ରକୃତରେ ଜ୍ଞାନର ଦୀପ କହିବାକୁ ଗଲେ ଏଇ ଜାଗାରେ ହିଁ ଅଛି। ଦେଖିବେ, ଦିନେ ନା ଦିନେ ଏଇ ଦୀପ ଚାରିଆଡ଼କୁ ଆଲୋକିତ କରିବ, ଏଇଟା ମୋର ବିଶ୍ୱାସ ଅଛି। ତେଣୁକରି ଆଜି ମଞ୍ଚାସୀନ ସମସ୍ତ ବ୍ୟକ୍ତିମାନଙ୍କୁ ମୋର ନମସ୍କାର, ସବୁ ଅଭିଭାବକମାନଙ୍କୁ ମୋର ନମସ୍କାର। ପିଲାମାନଙ୍କୁ କ'ଣ କହିବି? ମୁଁ ଯେ ଏକ ପାଗଳ ଭଇର, ପରିଚୟ ମତେ ମାଗନା। ମୁଁ ଯେ ଏକ।
ଜ୍ଞାନଦୀପ ଶିକ୍ଷାନୁଷ୍ଠାନର 7ତମ ବାର୍ଷିକ ଉତ୍ସବ ଅବସରର ସଭାପତି, ବିଶିଷ୍ଟ ଶିକ୍ଷାବିତ୍, ଏ ମଣିଷ ତିଆରି କାରଖାନାର ମୁଖ୍ୟ ଯନ୍ତ୍ରୀ, ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲା ତଥା ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଡକ୍ଟର ଅଭିମନ୍ୟୁ ଜେନା ମହୋଦୟ, ଆଜିକାର ଆମ ଗହଣରେ ଆସିଥିବା ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ ବିଶିଷ୍ଟ ହାସ୍ୟ ଅଭିନେତା ଅରବିନ୍ଦ ଷଡ଼ଙ୍ଗୀ ମହୋଦୟ, ଆଉ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏହି ଅଞ୍ଚଳର ସାନ ଭାଇ ବିଭୂତି ପାତ୍ର ମହୋଦୟ, ଏ ଅନୁଷ୍ଠାନର ଶୁଭେଚ୍ଛୁ ବନ୍ଧୁ ଅଶ୍ୱିନୀ ପାତ୍ର ବାବୁ, ଅଭିଭାବକମାନେ ଏବଂ ଆଜିର ଯେଉଁମାନେ ଆକର୍ଷଣ, ଯାହା ପାଇଁ ଏ ବାର୍ଷିକ ଉତ୍ସବ, ଯାହା ପାଇଁ ଏ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ, ତାହାର ଛାତ୍ରଛାତ୍ରୀମାନେ।
ନେତ୍ର ମଦାତ୍ମା ସର୍ବଭୂତାତ୍ମା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତା।
Subhalakshmi Biswas, third prize, Kaveri Biswas. Manaswini.
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୁଁ Doctor Abhimanyu Jena, chairman, Gyandeep Educational Institution.
ଆଜି ଆପଣଙ୍କ ସ୍କୁଲରେ 7ତମ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ସାର୍?
ହଁ, ବାର୍ଷିକ ଉତ୍ସବ ଆଜି ପାଳିତ କରାହେଉଛି। ପ୍ରତିବର୍ଷ ଏଇଭଳିଆ ଭାବରେ ଉତ୍ସବ ପାଳିତ କରାହେଉଛି। ପିଲାମାନଙ୍କ ଭିତରେ ଗୋଟିଏ ଜାଗରଣ ସୃଷ୍ଟି କରିବା ପାଇଁ ଏ ଉତ୍ସବର ମୁଁ ଆୟୋଜନ କରିଛି।
ଆଉ କ'ଣ କହିବେ ସାର୍, ଛାତ୍ରଛାତ୍ରୀ କ'ଣ କହିବେ ମାନେ ବାର୍ତ୍ତା କ'ଣ ଦେବେ?
ମୋର ଜ୍ଞାନଦୀପ ବିଲିଭ୍ସ ଇନ୍ 4C, ଗୋଟେ ଚରିତ୍ର, ଆଚରଣ, କ୍ୟାରିୟର ଆଉ confidence. Conduct, career and character ଏବଂ କନଫିଡେନ୍ସ, ଏଇ 4C ବେସ୍ କରିକି ମୁଁ ଜ୍ଞାନଦୀପ ଆରମ୍ଭ କରିଛି। ଏଠି ମେନଲି ଯେଉଁମାନେ ଫାଇନାନ୍ସିଆଲ ଇନକ୍ୟାପେବୁଲ୍, ଆର୍ଥିକ ଅବସ୍ଥା ଯେଉଁମାନଙ୍କର ଅସ୍ୱଚ୍ଛଳତା ରହିଛି, ସେଇଭଳିଆ ପିଲାମାନଙ୍କୁ ଆଣି ମୁଁ ପାଠ ପଢ଼ାଉଛି। ମେଧାବୀ ଛାତ୍ରଙ୍କୁ ଖୋଜିକି ଆଣୁଛି। କିଛି ଦୁର୍ବଳ ଛାତ୍ରଛାତ୍ରୀମାନେ ବି ଏଠି ଉତ୍ତମ ରେଜଲ୍ଟ କରିକି ଯାଇଛନ୍ତି, ଯେଉଁଟାକି 5-6 ବର୍ଷ ତଳେ 4ଟା ପିଲାରୁ ମୁଁ ବର୍ତ୍ତମାନ 250 ପିଲାରେ ପହଞ୍ଚି। ପଇସା ମୋର ବଡ଼ କଥା ନୁହଁ। ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ମାନବିକତାର ଯେଉଁ ମୂଲ୍ୟବୋଧ ବର୍ତ୍ତମାନ ହ୍ରାସ ପାଇଛି, ନୀତିର ହ୍ରାସ ପାଇଛି, ତାହାକୁ ଜାଗରଣ କରିବା ପାଇଁ ମୁଁ ଏ ଅନୁଷ୍ଠାନର ବଡ଼ ସ୍ୱପ୍ନ ଦେଖିଛି। ଆଶା ନିଶ୍ଚିତ ଭାବରେ ଭବିଷ୍ୟତରେ ମୁଁ ସଫଳତା ପାଇବି।
ଧନ୍ୟବାଦ ସାର୍। ଠିକ୍ ଅଛି।